3 ବର୍ଷ ପ୍ରେମ କରିବା ପରେ ବିବାହ କରିଥିଲେ ଗାୟକ ପଙ୍କଜ ଉଧାସ। ପ୍ରଥମ ଆଲବମ୍ ଉନ୍ମୋଚନ ପାଇଁ ଟଙ୍କା ଦେଇଥିଲେ ସ୍ତ୍ରୀ ଫରିଦା। ଦୁହିଁଙ୍କ ଧର୍ମ ଅଲଗା ସତ୍ତ୍ୱେ କେବେ ବି ହୋଇନଥିଲା ଝଗଡ଼ା। ବେଶ ଲୋକପ୍ରିୟ ଗାୟକ ପଙ୍କଜ ଉଧାସ, ଯାହାଙ୍କର 72 ବର୍ଷ ବୟସରେ ପରଲୋକ ହୋଇଥିବା ବେଳେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାର କହିଲେ ପତ୍ନୀ ଫରିଦା ଉଧାସ, ଦୁଇ ଝିଅ ନୟବ ଉଧାସ ଓ ରେଭା ଉଧାସ। ତେବେ ପଙ୍କଜ ଫରିଦାଙ୍କୁ 1982 ମସିହା ଫେବୃଆରୀ 11 ତାରିଖରେ ବିବାହ କରିଥିଲେ। ଦୁହିଁଙ୍କର ଧର୍ମ ଅଲଗା ସତ୍ତ୍ୱେ ପରିବାରକୁ କହିବା ପାଇଁ ଡରୁଥିଲେ। ସେଥିପାଇଁ 3 ବର୍ଷ ଦୁହେଁ ପ୍ରେମ ସମ୍ପର୍କରେ ବି ରହିଥିଲେ। ଆଉ ଶେଷରେ ମନର କଥା ନିଜ ପରିବାର ଲୋକଙ୍କୁ କହିଥିଲେ। ଗୁଜୁରାଟର ଜମିଦାରଙ୍କ ପରିବାରର ପୁଅ ଥିଲେ ପଙ୍କଜ ଆଉ ଫରିଦା ପାର୍ସୀର। କିନ୍ତୁ ପଙ୍କଜ ସବୁବେଳେ ପରିବାର ସହମତି ନେଇ ବିବାହ କରିବା ପାଇଁ ଚାହୁଁଥିଲେ। ଆଉ ଶେଷରେ ବି ଦୁହିଁଙ୍କ ପରିବାର ରାଜି ହେବା ପରେ ଦୁହେଁ ବିବାହ କରିଥିଲେ। ତେବେ ତାଙ୍କର ପ୍ରଥମ ଆଲବମ୍ ଉନ୍ମୋଚନ ସମୟରେ ସେ ଆର୍ଥିକ ଭାବରେ ଦୁର୍ବଳ ଥିଲେ। ସେତେବେଳକୁ ତାଙ୍କର ବିବାହ ମଧ୍ୟ ହୋଇନଥିଲା। ତେବେ ଯେତେବେଳେ ପଙ୍କଜ ତାଙ୍କର ପ୍ରଥମ ଆଲବମ୍ ଉନ୍ମୋଚନ କରିଥିଲେ, ଅନେକ କିଛି ଟଙ୍କା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥିଲା। ଆଉ ସେହି ଟଙ୍କା ତାଙ୍କ ସ୍ତ୍ରୀ ଫରିଦା ତାଙ୍କୁ ଦେଇଥିଲେ ଆଉ ଜଣଙ୍କ ଠାରୁ ଋଣ ଆକାରରେ ଆଣି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁହେଁ ଦୁହିଁଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଧର୍ମ ଅଲଗା ହେବା ସତ୍ତ୍ୱେ ବି କେବେ ବି ଏହାକୁ କେନ୍ଦ୍ର କରି ଦୁହିଁଙ୍କ ମଧ୍ୟରେ ଝଗଡ଼ା ନ ହେବ। ପଙ୍କଜ ନିଜ ସଙ୍ଗୀତ କ୍ୟାରିୟର ନିଜ ଭାଇଙ୍କ ସହ ହିଁ ଆରମ୍ଭ କରିଥିଲେ। ସେହି ସମୟରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧର ମାହୋଲ ଲାଗି ରହିଥିଲା ଆଉ ଦେଶରେ ଦେଶଭକ୍ତିର ମାହୋଲ ମଧ୍ୟ ରହିଥିଲା। ପଙ୍କଜ ଉଧାସ ଏକ କାର୍ଯ୍ୟକ୍ରମରେ "ଏ ୱତନ କେ ଲୋଗୋ" ଗୀତ ଗାଇ ସଭିଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଆଉ ଏହି ଗୀତ ପାଇଁ ତାଙ୍କୁ ପୁରସ୍କାର ରୂପେ ମିଳିଥିଲା 51 ଟଙ୍କା, ଯାହା ତାଙ୍କ ସଙ୍ଗୀତ ଜଗତରେ ପ୍ରଥମ ଆୟ ଥିଲା। ସେବେଠାରୁ ସେ କେବେ ବି ପଛକୁ ଫେରି ନାହାନ୍ତି। ନିଜ ସ୍ୱରରେ ଲୋକଙ୍କୁ ମତୁଆଲା କରୁଥିବା ପଙ୍କଜ ଉଧାସ ନିଜ ପଛରେ 25 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଛାଡ଼ି ଚାଲି ଯାଇଛନ୍ତି। ସେ ବେଶ ବିଳାସମୟ ଜୀବନ ଅତିବାହିତ କରୁଥିଲେ। ଫିଲ୍ମ ସହ ଇଭେଣ୍ଟ ଓ ୟୁଟ୍ୟୁବରୁ ମଧ୍ୟ ସେ ବେଶ ରୋଜଗାର କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।